ଆତ୍ମ ପରିମଳ ପାଇଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଗଣିଆ ବ୍ଲକର ଆଡ଼କଟାଠାରେ ଅବସ୍ଥିତ ବନମାଳୀ ବାରିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆତ୍ମ ପରିମଳ ପାଇଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 400 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଅଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡା ଆୟୋଜନ କରିଥିବା ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ଗିରୀଶ କୁମାର ମିଶ୍ର, ଜନ୍ମାନ୍ଧ ପ୍ରବଚକ ଶ୍ରୀଯୁକ୍ତ ଅନନ୍ତ ପାଣିଗ୍ରାହୀ, ମହନ୍ତ କାଳନ୍ଦୀଚରଣ ଦାସ, କାଶୀନାଥ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ହନୁମାନ ଚାଳିଶା ପଠନ ମାଧ୍ୟମରେ ଜଣେ ନିଜର ଆତ୍ମଶୁଦ୍ଧି କରିପାରେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଠନ କରିବାକୁ ବକ୍ତାମାନେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଏହାଦ୍ୱାରା ସେମାନଙ୍କର ଅନ୍ତଃଶୁଦ୍ଧି ହେବା ସହିତ ବିଦ୍ୟା ଅଧ୍ୟୟନ ସଫଳ ହେବ।
କଟା କଲେଜରେ ଏକ ହନୁମାନ ଚାଳିଶା ଚାଲିଥିଲା, ସେଠି ଆପଣଙ୍କୁ ଦେଖିବାକୁ ଆମେ ପାଇଲୁ। ହନୁମାନ ଚାଳିଶାରେ କ'ଣ ଆଜି କରିଛନ୍ତି, ପିଲାମାନେ ତାର ତତ୍ତ୍ୱ କେମିତି ବୁଝିଛନ୍ତି, ଆପଣଙ୍କ ପରିଚୟ ଦେଇକି କୁହନ୍ତୁ।
ମୁଁ ହେଉଛି କାଳନ୍ଦୀ ଚରଣ ଦାସ, ମଇଁଷିବିନ୍ଧା ମଠର ମହନ୍ତ, ଲକ୍ଷ୍ମୀନାରାୟଣଙ୍କର ମଠ। ଏ କାର୍ଯ୍ୟକ୍ରମରେ ମୁଁ ଯାହା ଅନୁଭବ କଲି, ପବିତ୍ର ଭାରତବର୍ଷର ଅମୂଲ୍ୟ ଗ୍ରନ୍ଥ ହେଉଛି ବେଦ। ଆଉ ବେଦ ହେଉଛି ଭାରତବର୍ଷର ଅମୂଲ୍ୟ ନିଧି, ଏକ ଦିବ୍ୟ ଅଲିଭା ଦୀପ। ତେଣୁ ବେଦ ଚାରୋଟି ଶବ୍ଦ ଉପରେ ଗୁରୁତ୍ୱ ଦେଇଥାଏ: ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ତେଣୁ ମା, ଗୁରୁଜୀ, ଅତିଥି ଏମାନେ ହେଉଛନ୍ତି ଭଗବାନ। ଯେଉଁ ମା କଥାକୁ ମାନି ଧ୍ରୁବ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ ହୋଇଥିଲେ। ଆଉ ହନୁମାନ ଚାଳିଶାର ବିଶେଷତ୍ୱ ହେଲା, ମାଆଙ୍କ କଥାକୁ ମାନି ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କର ସୌରଶକ୍ତି, ସକଳ ଶକ୍ତି ଆଧାର କରି ସେ ରଘୁନାଥଙ୍କର ଅହେତୁକ କୃପା ପାଇଥିଲେ। ଆଉ ତାଙ୍କର ଚରିତ୍ର ଯେତେବେଳେ ଆଜି ଆଲୋଚନା ସମାଲୋଚନା ହେଲା, ପ୍ରତ୍ୟେକ ପିଲାମାନଙ୍କର ହୃଦୟରେ ଆମେ ଏଇ ଅନୁଭବ କଲୁ, ସେମାନଙ୍କର ରୋମାଞ୍ଚ ବି ଶରୀର ହେଇଯାଉଥିଲା, ଭାବ ବିଭାଜିତ ହେଇଯାଉଥିଲେ। ମୁଁ ଯାହା ଅନୁଭବ କରୁଛି, ଏଇ ପିଲାମାନେ ଆଜିର ପ୍ରଭାବରେ ନିଶ୍ଚିତ ପ୍ରଭାବିତ ହୋଇପାରିବେ। ପବିତ୍ର ଭାରତବର୍ଷର ଭବିଷ୍ୟତର ଉଜ୍ଜଳ ପଥର ନାଗରିକ ତୁଲ୍ୟ ହିସାବରେ ନିଶ୍ଚିତ ପ୍ରକାଶ ପାଇପାରିବେ। ଏହା ହେବ।
ମୁଁ ଅନନ୍ତଚରଣ ପାଣିଗ୍ରାହୀ, ଘର ଢୋଲମରା।
ଆଜି କଲେଜରେ ଦେଖିବାକୁ ମିଳିଥିଲା ଏକ ହନୁମାନ ଚାଳିଶା, ସେଥିରେ ଆପଣ ଅଂଶ ନେଇଥିଲେ ଯେ ସେଇ ହନୁମାନ ଚାଳିଶାର କରିବାର ଉଦ୍ଦେଶ୍ୟ କ'ଣ?
ଗିରୀଶ ମିଶ୍ର 2005 ମସିହାରୁ ୟାକୁ ପ୍ରାରମ୍ଭ କରିଥିଲେ ଏବଂ ମୋତେ ମୁଖ୍ୟ ବକ୍ତା ହିସାବରେ ସବୁ ଜାଗାକୁ ନେଇ ଭାପୁର ବ୍ଲକ, ଖଣ୍ଡପଡ଼ା ବ୍ଲକ ସବୁ ଜାଗାରେ ଆମେ କାର୍ଯ୍ୟକ୍ରମ କରିଥିଲୁ। ଆରମ୍ଭ ହେଇଥିଲା ଖଳିସାହି ତୋଟା ହନୁମାନ ଠାରୁ ଏବଂ ଏବେ ଯେଉଁ ଅଧ୍ୟକ୍ଷ ମହୋଦୟ ସୂଚନା ଦେଲେ, ପାଞ୍ଚଟି ହନୁମାନଙ୍କର ଆଦର୍ଶରେ ଦୀକ୍ଷିତ ହେଲେ ପାଞ୍ଚ ଜିନିଷ ତୁମ ଜୀବନରେ ତୁମେ ଉତାରିବ: ଶୃଙ୍ଖଳା, ସଂଯମ, ସେବା, ସ୍ମରଣ ଏବଂ ସମର୍ପଣ। ବଡ଼ ଜିନିଷ ହେଲା ଶୃଙ୍ଖଳା, ଯାହାକି ତୁମର ଅଧ୍ୟକ୍ଷ ମହୋଦୟ କହୁଥିଲେ ବର୍ତ୍ତମାନ ସମାଜରୁ କ୍ରମଶଃ ଅପସରି ଯାଉଛି। ଛାତ୍ରମାନେ ଯଦି ୟା ଦ୍ୱାରା ପ୍ରଭାବିତ ହେବେ, ଆମ ସମାଜ ସୁଶୃଙ୍ଖଳିତ, ସୁମାର୍ଜିତ ହେବ ଏବଂ ଏଇଟା ନିଶ୍ଚିତ ଭାବରେ ଛାତ୍ରମାନଙ୍କ ଉପରେ ପ୍ରଭାବ ପକାଇବ, ମୋର ଦୃଢ଼ ଆସ୍ଥା ଓ ବିଶ୍ୱାସ।
ନମସ୍କାର, ହେଲି ସୁଶ୍ରୀ ସୁପ୍ରିୟା ଯୋଶୀ। ମୁଁ ବିବି ହାୟର ସେକେଣ୍ଡାରୀ ସ୍କୁଲ ଆଡ଼କଟାର +2 ଫାର୍ଷ୍ଟ ଇୟର୍ ସାଇନ୍ସର ଜଣେ ଛାତ୍ରୀ ଅଟେ।
ଆଜି କଲେଜରେ ଦେଖାଗଲା, ସେଥିରେ କେତେ ପିଲା ଭାଗ ନେଇଥିଲେ? ହନୁମାନ ଚାଳିଶାରୁ ଆମେ କ'ଣ ଶିଖିଲେ?
ସାର୍, ଆମ କଲେଜରେ 360 to 400 about ସେତିକି ଭାଗ ନେଇଥିଲେ। ମାନେ ସେ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ଥିଲେ। ଆମେ ଶୃଙ୍ଖଳିତ ଭାବରେ ସେଇ କାର୍ଯ୍ୟକ୍ରମଟିକୁ ଆଗକୁ ନେଲୁ ଏବଂ ଯେତିକି ସାର୍ମାନେ ଆସିଥିଲେ, ଯାହା ବି ଆମକୁ ଜ୍ଞାନ ଦେଲେ, ଆମେ ସେ ଭିତରୁ ଯାହା ବି ଶିଖିଲୁ, ଭାବୁଛି ମୋ ସାଙ୍ଗମାନେ, ମୋ ବଡ଼ ଭାଇ ଓ ଭଉଣୀମାନେ ସମସ୍ତେ ତାକୁ କାର୍ଯ୍ୟରେ ଲଗାଇବେ। ଏବଂ ଆମେ ଏଇ ହନୁମାନ ଚାଳିଶାରୁ ଶିଖିଲୁ କି ଆମେ କେମିତି ଆମ ହୃଦୟକୁ ନିର୍ମଳ କରି ପାଠ ପଢ଼ିପାରିବୁ।
ଠିକ୍ ଅଛି, ଧନ୍ୟବାଦ।
ନମସ୍କାର, ମୁଁ ସଞ୍ଜୟ କୁମାର ପଣ୍ଡା, principal, Banamali Barik higher secondary school, Adakata. ଆଜି ଏଇ ପ୍ରୋଗ୍ରାମ୍ କରିବାର ମୁଖ୍ୟ କାରଣ ହେଉଛି, ଆମେ ଦେଖୁଛୁ ଆଜକୁ 2 ବର୍ଷ ହେଲା କରୋନା ପରେ ପିଲାଙ୍କ ମନରେ ଆଉ ପାଠ ପଢ଼ିବା ପ୍ରତି ଯେଉଁ ଆଗ୍ରହ ରହିବା କଥା, ଯେଉଁ ସ୍ପୃହା ରହିବା କଥା, ସେଇଟା ଆଉ ନାହିଁ, ହଜିଯାଇଛି। ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁ ମୁଖ୍ୟ ସ୍ରୋତକୁ ସାମିଲ ହେବା ପାଇଁ ଯେଉଁ ଭାବ ଦରକାର, ସେ ଭାବ ଆଉ ପିଲାଙ୍କ ପାଖରେ ନାହିଁ। ପିଲା ପ୍ରାୟ ବିଶୃଙ୍ଖଳିତ ହୋଇଯାଇଛନ୍ତି। ତେଣୁ ବିଗତ ବର୍ଷ ପିଲା ଏକଦମ ବିଶୃଙ୍ଖଳିତ ହୋଇଯାଇଛନ୍ତି। ଏଇ ବର୍ଷ ନୂଆ ଯେଉଁ ପିଲାମାନେ ଆଡ଼ମିସନ୍ କଲେ +2 ଫାର୍ଷ୍ଟ ଇୟର୍ରେ ଆର୍ଟ୍ସ ଆଣ୍ଡ ସାଇନ୍ସ ଏବଂ +3 ଆର୍ଟ୍ସ ଆଣ୍ଡ ସାଇନ୍ସ ପିଲା, ଆମେ ଦେଖିଲୁ ପିଲାଙ୍କୁ ପ୍ରଥମରୁ ଆମେ ଯଦି ତାଙ୍କୁ ବିଶୃଙ୍ଖଳିତ ରାସ୍ତାରୁ ମୁକୁଳେଇକି ଆଣି ମୁଖ୍ୟ ସ୍ରୋତରେ ସାମିଲ କରିବୁ ଏବଂ ଶୃଙ୍ଖଳିତ ପ୍ରଥମେ କରିବୁ, ତାହେଲେ ସେମାନେ ଯେଉଁ ପାଠ ପଢ଼ିବେ, ପାଠରେ ନିଶ୍ଚିନ୍ତ ଭାବରେ ସେ ମନୋନିବେଶ କରିବେ ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ସେଇଥିପାଇଁ ଆମର ଏଇ ପରିକଳ୍ପନା ଆମେ ଚିନ୍ତା କଲୁ। ଆମକୁ ଆମର ଗଣିଆର ଯେଉଁ ବରିଷ୍ଠ ନାଗରିକ ମଞ୍ଚର ସଭାପତି ମିଶ୍ର ଭାଇନା ଏହା ପ୍ରତି ଆମକୁ ବହୁତ ସାହାଯ୍ୟ କଲେ। ଆଉ ଏଥିପାଇଁ କେମିତି କ'ଣ ହେଇପାରିବ ଏବଂ ପିଲାଙ୍କୁ କେମିତି ବିଶୃଙ୍ଖଳିତରୁ ଶୃଙ୍ଖଳିତ ରାସ୍ତାକୁ ଆଣିପାରିବା, ସେଇଥିପାଇଁ ଆମେ କେମିତି ରାମଚରିତ ମାନସ ପଢ଼ିବା, ହନୁମାନ ଚାଳିଶା କରିବା ଏବଂ ପିଲାଙ୍କ ମନରେ ସେଇ ସ୍ନେହ ପ୍ରେମ ଆଦାନ ପ୍ରଦାନ କରିବା, ଯାହାଫଳରେ ସେମାନେ ମୁଖ୍ୟ ସ୍ରୋତକୁ ଫେରି ଆସିବେ, ସେଇ ଲକ୍ଷ୍ୟ କରି ତାକୁ ମୁଖ୍ୟ ଆଲେଖ୍ୟ କରି ଆମର ଆଜିର ପରିକଳ୍ପନା।
ସାର୍, ଏଇ ଯେଉଁ ହନୁମାନ ଚାଳିଶା କଲେ, ପିଲାମାନଙ୍କର ଆଗ୍ରହ କିପରି ଥିଲା ଆଉ କେମିତି ତାଙ୍କର ଆଟିଚ୍ୟୁଡ଼ ଆଜି ଦେଖିଛନ୍ତି?
ଆଜି ବହୁତ ପିଲା ମାନେ ଉତ୍ସାହିତ ଥିଲେ। କାଲିଠୁ ପିଲାମାନେ ତ ସବୁ କାମରେ ଲାଗିଗଲେଣି, କ'ଣ କ'ଣ ହେଇପାରିବ। ଭାଇନା କାଲି ଆସିଥିଲେ, କ'ଣ ହେଇପାରିବ ପିଲାଙ୍କ ଉପରେ ଗୋଟେ ଆଲୋଚନା, ବିଶଦ ଆଲୋଚନା କରିଥିଲେ। ପିଲାମାନଙ୍କୁ କ'ଣ କାଲି କରିବାକୁ ପଡ଼ିବ, କେମିତି ଶୁଦ୍ଧପୂତ ଭାବରେ ଆମେ ଆସିବାକୁ ପଡ଼ିବ ଏବଂ ୟାକୁ କେମିତି ଆମେ ଦିନଚର୍ଯ୍ୟାରେ ଲଗେଇବା, ଲଗାଇଲା ପରେ ସେମିତି ତାଙ୍କ ମନ ପରିବର୍ତ୍ତନ ହେବ। ସେଇଥିପାଇଁ କାଲି ଆମେ ଗୋଟେ ଆଲୋଚନା କରିଥିଲୁ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲୁ। ପିଲାମାନଙ୍କର ପୂର୍ଣ୍ଣ ସହଯୋଗ ଥିଲା ଏବଂ ଆମର ବାବା ଜଣେ ବି ଆଜି ଆସିକି ପିଲାଙ୍କୁ ଉଦ୍ବୋଧନ ଦେଲେ। ପିଲାମାନେ ବହୁତ ମଧ୍ୟ ଉତ୍ସାହିତ ହୋଇଛନ୍ତି ଏବଂ ଭାବୁଛୁ ଆମର ଯେଉଁ ଆଶା ଆକାଂକ୍ଷା ଇଏ ନିଶ୍ଚିନ୍ତ ଫଳବତୀ ହେବ।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।